ଦେଖନ୍ତୁ, ମର୍ଣ୍ଣିଂ ବ୍ରେକଫାଷ୍ଟ ବନାଉଛି। ପୋହା, ପିଆଜ ଆଉ ପିନଟ୍କୁ ଏବେ ମୁଁ ଭାଜୁଛି। ଇଏ ହେଇଗଲା ଆମର ପୋହା 5 ମିନିଟ୍ରେ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଆଜି ମୁଁ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ବନେଇ ଦେଇଥିଲି ପୋହା। ତ ସମସ୍ତେ ପୋହା ଆମେ ଏବେ ଖାଇସାରିଲୁ। ଏବେ ଲଞ୍ଚ ବନେଇବି ମୁଁ। ତ ଲଞ୍ଚରେ ମୁଁ କ'ଣ ବନଉଛି ଏବେ ଦେଖିବା ଚାଲନ୍ତୁ। ଇଏ ଦେଖନ୍ତୁ ମୋର ସାଙ୍ଗ। ଆକୁ ମୁଁ ଡାକୁନି ସାଙ୍ଗକୁ, ଫିର୍ ବି ପଳେଇ ଆସୁଛି। ବିନ୍ ବୁଲାଏ ମେହମାନ। ଆପଣଙ୍କୁ ବି ନ ଡାକିଲେ ସାଙ୍ଗ ପଳେଇ ଆସୁଛନ୍ତି କି କହିବି? ଦେଖନ୍ତୁ, କେତେ ସାଇଜ୍ରେ ରହିଲେ ବି ସେ ସାଙ୍ଗମାନେ ପଳେଇ ଆସୁଛନ୍ତି। ନ ଡାକିଲେ ବି ପଳେଇ ଆସୁଛନ୍ତି। ଦେଖୁନାହାନ୍ତି, ଗୋଟେ ଆସିଛି ଏବେ। ତ ଏବେ ଲଞ୍ଚ ପ୍ରିପାରେସନ୍ କରୁଛି। ଲଞ୍ଚରେ ମୁଁ ବନେଇବି ଡାଲମା, ଭାତ ଆଉ ପତ୍ରକୋବି ମଟରର ଭଜା। ତ ମୁଁ ଡାଲମା ପାଇଁ କ'ଣ କ'ଣ ପରିବା ନେଇଛି ଦେଖ। ଇଏ ହେଉଛି ଅମୃତଭଣ୍ଡା, ଇଏ ବୋଇତାଳୁ, ବାଇଗଣ, ଆଳୁ, କଞ୍ଚା କଦଳୀ, ଗାଜର, ଟମାଟୋ। ଏବେ ୟାକୁ ଯାଇ ମୁଁ ବତୁରେଇ ଦେଇଥିଲି। ଏବେ ତାକୁ ଧୋଇକି ଏସବୁ ପରିବା ସେଥିରେ ଆଡ଼୍ କରିବା। ଇଏ ଦେଖ, ବସେଇଦେଲି କୁକରରେ, ପୁରା ଭର୍ତ୍ତି ହେଲା ପରିବା। ଏବେ ଆୟାନ୍ସ ବସିକି ପାଠ ପଢ଼ୁଛି। 1 ଟୁ 100 ପର୍ଯ୍ୟନ୍ତ ଏବେ ଲେଖିବ। କ'ଣ ଲେଖୁଛି? 21 ଲେଖୁଛି ଏବେ, ତାପରେ ଲେଖିବ 31। ଲେଖେ। ଷ୍ଟାର୍ଟ କର। ଅଧା ଲେଖିଛ, ଆଉ ଅଧା ଲେଖି ଲେଖି ଯା, ଡାକି ଡାକି ଲେଖେ। ଇଏ ହେଲା ମଟର, ଆଳୁ, ଟମାଟୋ, ପତ୍ରକୋବି, ଏଇଟା ହେଉଛି ପିଆଜ। ଆକୁ ଏବେ ଭାଜିବା। ପତ୍ରକୋବି ମଟର ଆଳୁ ଭଜା ହେଇଗଲା। ଇଏ ହେଉଛି ଭାତ ଆଉ ଏଇଟା ଡାଲମା। ଆଉ ଟିକେ ଖାଇଲା ବେଳୁ ପାମ୍ପଡ଼ ଟିକେ ଛାଣିଦେବା। ଇଏ ଦେଖନ୍ତୁ, ଏତେ ସୁନ୍ଦର ଫୁଲକୋବିଟା ହେଇଛି। ଆକୁ ଚିପ୍ସ ନ କରି ଆଉ ରହିହେଲାନି। ଆକୁ ଏବେ ଚିପ୍ସ କରିବା। ଫ୍ରେଶ୍ ଫୁଲକୋବିଟା ନା, ସେଥିପାଇଁ ଆକୁ ଟିକେ ଚିପ୍ସ କଲେ ହିଁ ବଢ଼ିଆ ଲାଗିବ। ପୁରା ସୁନ୍ଦର ରେଡ଼ି ହେଇଛି ଫୁଲକୋବିଟା, ସେଥିଲାଗି ଚିପ୍ସ ଟିକେ ବନେଇଦେବା। ଆଉ ହେଇଗଲା ମୋର ରୋଷେଇ କମ୍ପ୍ଲିଟ୍। ଏବେ ଫୁଲକୋବି ହିଁ ଖାଇଲା ବେଳୁ ଟିକେ ଛାଣିଦେବା, ତାପରେ ହେଇଯିବ ଆଜିର ଆମର ଲଞ୍ଚ। ଏବେ ଟିକେ ବସିବା, ଆଉ ବସିକି ଟିକେ ଏଡ଼ିଟିଂ କରିବା, ତାପରେ ଫୁଲକୋବି ଖାଇଲା ବେଳୁ ଛାଣିଦେବା। ମୁଁ ଆପଣଙ୍କୁ ଖାଇଲା ବେଳୁ ମିଶୁଛି। ଏଇଟା ଗୋଟେ ସର୍ଟ କୁର୍ତ୍ତୀଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି ମୋ ବଡ଼ ଝିଆରୀ ପାଇଁ। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇଦେଲି। ଆପଣଙ୍କୁ ଯଦି ଏ କୁର୍ତ୍ତୀଟା ଭଲ ଲାଗିଥିବ, ମୁଁ ଆର ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଇଠି ଚେକ୍ କରିପାରିବେ। ଚିପ୍ସ କରିବା ଏବେ। କର୍ଣ୍ଣଫ୍ଲୋର୍, ଏଇଟା ହେଉଛି ବେସନ, ଏଇଟା ଟିକେ ସୋଡ଼ା ପକାଇବା। ଇଏ ହେଉଛି ଲୁଣ। ଲୁଣ, ଏଇଟା ହେଉଛି ରାଶି। ପିନ୍ଧେ, ଡ୍ରେସ୍ ପିନ୍ଧେ। ଗାଧେଇ ପଳେଇ ଆସିଲା ଆୟାନ୍ସ। ଏବେ ଜଲ୍ଦି ଜଲ୍ଦି କରିବା ପକୋଡ଼ା, ଖାଉ ସମସ୍ତେ, ଟାଇମ୍ ହେଲାଣି। ସାର୍ଟ ପିନ୍ଧିରେ ଆଣିକିଲେ ତତେ ଆଉ କଣ ପିନ୍ଧିବ? ଆରେ ସାର୍ଟ ପିନ୍ଧିରେ ଆଣିକିଲେ। ଗୋଟେ ଗୋଟେ ପଢୁଛୁ ଚାଚା ମୁଁ ଗୋଟେ।
ହେଇଗଲା ଆମର ଫୁଲକୋବି ଚିପ୍ସ। ଆୟାନ୍ସର ସରିଲାଣି ଭାତ, ଚିପ୍ସ। ୟମ୍ମି ରେ। ମୁଁ ବି ଆଣିଦେଇଛି, ଏବେ ଖାଇ ପକେଇବା। ଭାତ, ଡାଲମା, ଭଜା, ପାମ୍ପଡ଼, ଚିପ୍ସ ଗୋଟେ ପ୍ଲେଟ୍ରେ ହିଁ ସବୁ ଆଣିଦେଇଛି, ଖାଇଦେବା। ତ ଏବେ ଆମର ଖାଇବା ପିଇବା ସରିଗଲା ସବୁ। ଏବେ ସବୁ ବାସନ ଗୁଡ଼ାକ କ୍ଲିନ୍ କରିନେବା। ଇଏ ଦେଖନ୍ତୁ, ଆୟାନ୍ସ ରେଡ଼ି ହେଇଲା, ପାଉଡ଼ର କ୍ରିମ୍ ଲଗେଇରି। କ'ଣ ରେ, ରେଡ଼ି ହେଲୁ? ନିଜେ ନିଜେ ରେଡ଼ି ହେଲା, ପାଉଡ଼ର କ୍ରିମ୍ ପାଉଡ଼ର ଲଗେଇଲା, ମୁଣ୍ଡ ବି ନିଜେ ନିଜେ କୁଣ୍ଡେଇ ଦେଇଛି। ରେଡ଼ି ହେଲା ଆୟାନ୍ସ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଆୟାନ୍ସ ବସି ପକେଇଛି, ଇଭିନିଂ ହେଇଗଲା, କ୍ଷୀର ଆଉ କେକ୍ ଧରିକି। କିଏ ଆଣିଥିଲା ରେ କେକ୍?
I.
ତ ଏବେ ଆୟାନ୍ସ କ୍ଷୀର ଆଉ କେକ୍ ଖାଇବ। ମୁଁ ବସେଇଛି ମୋ ପାଇଁ ଚା।
Good evening.
ଆୟାନ୍ସ ଏବେ ଖାଉଛି କେକ୍ ଆଉ କ୍ଷୀର ଖାଇବ। ହଉ ଥାତା, ମୁଁ ଚା ଧରି ଆସିଛି। ଇଏ ରହିଲା ମୋର ଚା ଆଉ କେକ୍। ଚା ପୁରା ମୁଁ ଭର୍ତ୍ତି କରି ଆଣିଦେଇଛି। ଏ କେକ୍ଟା ଏଥିରେ ଡିପ୍ କରି ଖାଇବି ନା, ସରିଯିବ ଚା, ସେଥିପାଇଁ ପୁରା ଫୁଲ୍ କରିକି ଚା ମୁଁ ଭର୍ତ୍ତି କରି ଆଣିଦେଇଛି। ଟିକେ ଟିକେ ଖାଇଲେ କମ୍ ସରିବ। ଇଏ ରହିଲା ଆଜିର ରାତିର ଡିନର୍, ପରଟା, ଡାଲମା ସକାଳର, ଆଉ ଏବେ ଭାଜିଥିଲି ତୋରରା ଆଳୁ ଭଜା। ଆୟନ୍ସ ଖାଇସାରିଲାଣି।